Hello everyone, Jay Jagannath and welcome back to another new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ହେଉଛି ଦ୍ୱିତୀୟା ଘାଣ୍ଟ ସ୍ପେଶାଲ। ସୋ କାହାକୁ କାହାକୁ ଘାଣ୍ଟ ଖାଇବାକୁ ଭଲ ଲାଗେ, ମୋତେ କହିବେ। ତ ଘାଣ୍ଟରେ ପଡ଼ିବା ପାଇଁକି ଗୋଟା ମୁଗ ଆଉ ବୁଟର ଗଜା ରେଡ଼ି କରିଦେଇଥିଲି ତା'ର ଗୋଟେ ଦିନ ଆଗରୁ। ତ ଘାଣ୍ଟ ଦିନ ଆସିଯାଇଥିଲା ସବୁ ପ୍ରକାରର ପରିବା, ଯେମିତି କଖାରୁ, ପାଣି କଖାରୁ, ବୁଢ଼ା କାକୁଡ଼ି, ଓଉ ଆଉ ଖଡ଼ା, ମାଟି ଆଳୁ, ଗାଜର, ଜହ୍ନି, ପୋଟଳ, କାଙ୍କଡ଼, ବାଇଗଣ, କନ୍ଦମୂଳ, ଆଉ କ'ଣ ଭୁଲିଗଲି କ'ଣ, ଝୁଡ଼ୁଙ୍ଗ, ନଡ଼ିଆ ସବୁ ରେଡ଼ି ହେଇଯାଇଥିଲା। ତ ମାମା ଏଠି କ'ଣ କଲା, ଆଗ ପରିବା କାଟିବା ସବୁ ଷ୍ଟାର୍ଟ କରିଦେଲା। ଏତେ ସାରା ପରିବା ନା, ଏମିତି କହିଲି, I felt like I'm in ସବଜି ମଣ୍ଡି। ଆଚ୍ଛା, ଗୋଟେ ବଢ଼ିଆ କଥା କହିବି। ମୁଁ ନା ଯେତେ ପରିବା ଏଠି ଥୁଆ ହେଇଛି, ସବୁ ପରିବା ଖାଏ। I am not like କି ମୁଁ ବାଇଗଣ ଖାଇବିନି, ଟମାଟର ଖାଇବିନି, ଅମକ ଖାଇବିନି, ଢିଙ୍କି ଖାଇବିନି। ମୁଁ ସବୁ ପରିବା ଖାଏ। ସେଥିପାଇଁ କି ମୋତେ ଘାଣ୍ଟ ବି ବହୁତ ପସନ୍ଦ। ନଟ୍ ଖାଲି ଘାଣ୍ଟ, ମୋତେ ଡାଲମା, ସନ୍ତୁଳା ଆଣ୍ଡ ଅଲ୍ ଯେତିକି ଭେଜିଟେବଲ୍ସ ବାଲା ଅଛି ନା, ମାନେ ଡିସେସ୍ ଅଛି, ମୋତେ ସବୁ ପସନ୍ଦ। ଆଚ୍ଛା, ମୁଁ ବହୁତ ମୋ ବିଷୟରେ କହିଦେଲି। ଏନିୱେଜ୍, ତ କମିଂ ଟୁ ଘାଣ୍ଟ, ତ ମାମା ଏଠି ଯେହେତୁ ପରିବା କାଟୁଛି, ତ ତା ଭିତରେ ଘାଣ୍ଟ ସହିତ ଖାଇବା ପାଇଁକି ମୁଁ ମିଠା କାନିକା ବନେଇଦେଲି। ଆଣ୍ଡ ଘାଣ୍ଟରେ ଯେଉଁ ଯେଉଁ ସବୁ ମସଲା ପଡ଼ିବ, ମାମାକୁ ପଚାରିକି ସବୁ ଗୋଟେ ପ୍ଲେଟ୍ରେ ରେଡ଼ି କରିଦେଲି। ଆଚ୍ଛା, ଓଉ ଦେଖିକି ମନେ ପଡ଼ିଲା, ଓଉ ଖଟା ବି ହେଇଛି ଘାଣ୍ଟ ସହିତ। ମିଠା କାନିକା, ଓଉ ଖଟା ଆଉ ଘାଣ୍ଟ। ତ ଏଠି ମାମାର ସବୁ ପରିବା କଟା ସରିଗଲା। ତ ସବୁ ପରିବାକୁ ମୁଁ ଭଲସେ ଧୋଇ ଧାଇକି ରେଡ଼ି କରିଦେଲି। ଆଣ୍ଡ ହଁ, ଆଜି ଯେଉଁ ଘାଣ୍ଟ ମାମା ବନଉଛି ଏବେ, ସେଇଟା ହେଉଛି ବିନା ପିଆଜ ରସୁଣ ବାଲା। ତ ଯେହେତୁ ବିନା ପିଆଜ ରସୁଣ ହେଉଛି, ତ ତା ପାଇଁକି ମୁଁ ଅଦା, କଞ୍ଚା ଲଙ୍କା ଛେଚିକି ରେଡ଼ି କରିଦେଲି। ତା ସହିତ ଆଉ ଯେତିକି ମସଲା, ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ରେଡ଼ି କରିଦେଲି। ଆଉ ଯେତିକି ପଲସେସ୍ ରହିଲା, ଏମିତି ମକା, ଗ୍ରୀନ୍ ମଟର, ସ୍ପ୍ରାଉଟ୍ସ ଆଉ କାବୁଲି ବୁଟ ଆଉ ମଟର, ତାକୁ ସିଝେଇକି ରେଡ଼ି କରିଦେଲି। ଆଉ ନଡ଼ିଆ ଗୋଟେ ଫଟେଇକି ତା'ର ପିସେସ୍, ଛୋଟ ଛୋଟ ପିସେସ୍ ବନେଇଦେଲି। ତ ମାମା ଏଠି ଘାଣ୍ଟ ବନେଇବା ଷ୍ଟାର୍ଟ କଲା। ତ ମାମା ଏଠି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ସେଥିରେ ପଞ୍ଚଫୁଟଣ ଦେଇ, ଶୁଖିଲା ଲଙ୍କା, ତେଜପତ୍ର, ଅଦା ଛେଚା, କଞ୍ଚା ଲଙ୍କା ଛେଚା ଦେଇକିନି ତାପରେ ସବୁ ପରିବାତିକ ଆଡ଼୍ କରିଦେଲା। ମୋର ଏଠି ଭୁଲ ଗୋଟେ ଜିନିଷ ହେଇଗଲା କ'ଣ, ପରିବା ଯେତେବେଳେ ପଡ଼ିଲା ସେତେବେଳେ ମୁଁ ଭିଡ଼ିଓ ଅନ୍ ହିଁ କରିନଥିଲି। ସୋ ବାଇ ମିଷ୍ଟେକ୍ ସେ କ୍ଲିପ୍ଟା ମୋର ମିସ୍ ହେଇଗଲା। ତ ଏଠି ମାମା ସବୁ ପରିବା ଆଡ଼୍ କରିଦେଇକି ତାକୁ ଭଲସେ କଷିଲା, ଯେପର୍ଯ୍ୟନ୍ତ ତା କଞ୍ଚା ଅଂଶ ନ ମରିଛି। ତାପରେ ୱାନ୍ସ ଯେମିତି ପରିବା କଷି ହେଇଗଲା, ସେଥିରୁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଆଉ ଥରେ ତାକୁ ଭଲସେ କଷିଲା। ତାପରେ ଯେମିତି ଭଲସେ କଷି ହେଇଗଲା, ସେଥିରୁ ଗରମ ପାଣି ମାମା ବସେଇଥିଲା, ତ ଗରମ ପାଣି ପରିବାରେ ଆଡ଼୍ କରିଦେଲା। ଆଉ ଜମା ଥଣ୍ଡା ପାଣି ଆଡ଼୍ କରିବେନି, କାହିଁକି ନା କୁକିଂ ପ୍ରୋସେସ୍ ତ ଅଟକିଯିବ ନା ଥଣ୍ଡା ପାଣି ୟୁଜ୍ କଲେ। ତେଣୁ ଗରମ ପାଣି ସବୁବେଳେ ୟୁଜ୍ କରିବେ। ତ ଗରମ ପାଣି ଆଡ଼୍ କରିଦେଇକି ସେଥିରେ କ'ଣ କଲା, ଲୁଣ ପକାଇଦେଲା ଆଉ ବୁଟ, ଚନା ଡାଲ ଯେଉଁଟା, ସେଇଟା ଭିଜେଇକି ରଖିଦେଲା, ତ ତାକୁ ପକାଇଦେଲା। ପକାଇ ଦେଇକି କଦଳୀ ଆଉ ବାଇଗଣ ହଳଦୀ ପାଣିରେ ବୁଡ଼େଇକି ରଖିଥିଲା, ଯେହେତୁ କଳା ପଡ଼ିଯିବ, ତ ତାକୁ ସେଥିରୁ ପକାଇଦେଲା। ଆଗରୁ କାହିଁକି ପକାଇଲେନି? କାହିଁକିନା ଏଗୁଡ଼ା ସବୁ ନରମ ପରିବା ନା, ମିଶିଯିବ, ଅଧିକା ଅଧିକା ବଏଲ୍ ହେଇଯିବ, ସେଥିପାଇଁ ଏଇ ଟାଇମ୍ରେ ପକାଇଲା। ପକାଇ କଭର୍ କରିଦେଲା। କଭର୍ କରିକିନି ତାପରେ ଯେମିତି ସିଝି ଆସିଲା, ବୁଟଟା ଟିକେ ଟାଇମ୍ ଲାଗେ ସିଝିବାକୁ, ଯେମିତି ସିଝି ଆସିଲା ସେଥିରେ ନଡ଼ିଆ, ଟମାଟର ଆଉ ଯେତିକି ସବୁ ମଟର ଆଣ୍ଡ ଅଲ୍ ଅଛି, ବୁଟ ସ୍ପ୍ରାଉଟ୍ସଟା ପକାଇଲା। ମୁଗ ସ୍ପ୍ରାଉଟ୍ଟା ରଖିଲା, ପଛରେ ପକାଇବ, ତ କାହିଁକିନା ସେଇଟା ଟିକେ ନରମ, ଶୀଘ୍ର ସିଝିଯିବ। ତ ଆ ସହିତ ଏବେ ଓଉ, କଟା ଓଉ ପକାଇଦେଲା। ଏଇ ଓଉଟା ନା ମାମା ଛେଚିକି ପକେଇଛି। ତ ସିଏ ଯେମିତି ଭଲସେ ଟିକେ ସିଝି ଆସିଲା, ତାପରେ ଲାଷ୍ଟକୁ ମୁଗ ଗଜାଟା ଯେଉଁ ଅଛି ତାକୁ ପକେଇ ଦେଇକି ଫୁଟେଇ ଦେଲା ଭଲସେ। ଫୁଟେଇଲା ପରେ ତାପରେ ଇଆଡ଼େ ବସିଗଲା ତାୱା। ଏବେ ଯେଉଁଟା ଘାଣ୍ଟର ମେନ୍ ମସଲା, ସେଟା ଏବେ ଭଜା ହେବ। ଜିରା ଆଉ ଶୁଖିଲା ଲଙ୍କା ଭଲସେ ଭଜା ହେବ। ତ ଜମା କଳା ପକେଇବେନି, ନାଲି ନାଲି ଥିବ କାଢ଼ିଦେବେ। ଆଉ ଶୁଖିଲା ଲଙ୍କା, ଆଗ ଜିରା ଭାଜିଦେବେ, ତାପରେ ଶୁଖିଲା ଲଙ୍କା ଭାଜିଦେବେ। ତାପରେ ଗୁଣ୍ଡ ହେଇଗଲା ରେଡ଼ି। ଗୁଣ୍ଡ ପକେଇଦେବା। କି ବାସ୍ନା! ଜିରା ଲଙ୍କା ଗୁଣ୍ଡର ଯେଉଁ ବାସ୍ନା, ଆଉ କେଉଁଥିରେ ସେ ବାସ୍ନା ନାହିଁ। ତ ତାପରେ ଭଲସେ ମିକ୍ସଅପ୍ କରିଦେଇକିନି ଘାଣ୍ଟ ହେଇଗଲା ରେଡ଼ି। ଆଉ ଆଣ୍ଡ ଟ୍ରଷ୍ଟ ମି, ଘାଣ୍ଟ ବହୁତ ଟେଷ୍ଟି ହେଇଥିଲା, ବହୁତ ୟମ୍ ହେଇଥିଲା। ଏତେ ସାରା vegetables and pulses, super healthy, loaded with veggies and pulses. ଯେହେତୁ ବର୍ଷା ହେଉଥିଲା, ସେଥିରେ ପୁଣି ଗରମ ଗରମ ଘାଣ୍ଟ, ତା ସହିତ ବଢ଼ିଆ ମିଠା କାନିକା ଆଉ ଓଉ ଖଟା, ମଜା ଆସିଗଲା ଲଞ୍ଚର। ଆଶା କରୁଛି ଆଜିର ଘାଣ୍ଟ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, please do like, share and subscribe my channel.